2025-26ରେ ନିଶ୍ଚିତ ଭାବରେ 15ଟା ଗ୍ଲୋବାଲ୍ ଗ୍ରାଣ୍ଟ କରିବ। ସେଥିରେ ଏନଭାରମେଣ୍ଟ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଏବଂ ମହିଳାମାନଙ୍କର ଉନ୍ନତି କେମିତି ହେବ, ସେଇ ବିଷୟରେ କାର୍ଯ୍ୟ କରିବ। ଆଜିର ଟ୍ରେନିଂ ଥିଲା ଆସିଷ୍ଟାଣ୍ଟ ଗଭର୍ଣ୍ଣର ଏବଂ ଜୋନାଲ ଚେୟାରମ୍ୟାନଙ୍କର ଟ୍ରେନିଂ ଥିଲା। ସେମାନେ ଓଡ଼ିଶାରେ 117ଟା ରୋଟାରୀ କ୍ଲବକୁ କିଭଳି ଭାବରେ ସାହାଯ୍ୟ କରିବେ, ଯେଉଁଥିରେ କ୍ଲବମାନେ ସର୍ଭିସ୍ ପ୍ରୋଜେକ୍ଟ କରିପାରିବେ ଏବଂ ନିଜର ନିଜର ଏରିଆରେ ତାଙ୍କର ନାଁ କମେଇ ପାରିବେ। ରୋଟାରୀ ମେମ୍ବରସିପ୍ ସେମିନାର ସବୁବେଳେ ଅଗଷ୍ଟ ମାସରେ କରାଯାଏ। ସେହି ସମୟରେ ଡିଷ୍ଟ୍ରିକ୍ଟରେ ନୂଆ ମେମ୍ବରମାନେ ଯେଉଁମାନେ ନିଆଯିବ, ସେମାନଙ୍କୁ ଟ୍ରେନିଂ କରାଯିବ। ଡ୍ରିମ୍ ପ୍ରୋଜେକ୍ଟ ବେସିକାଲି ମୋର ଅଛି ଥାଲାସେମିଆ ଏବଂ ହେଲ୍ଥରେ ଆଖି I operation ଏବଂ କ୍ୟାନ୍ସର ଡିଟେକ୍ସନ୍ ଭ୍ୟାନ୍ ତିଆରି କରିବା।
ଆଜି ରୋଟାରୀ ଡିଷ୍ଟ୍ରିକ୍ଟ 3262ର 2025-26ର ଯିଏ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ହେବେ ମନୋଜ କୁମାର ତ୍ରିପାଠୀ, ସିଏ ତାଙ୍କର ଆଜି ଟ୍ରେନିଂ ପ୍ରୋଗ୍ରାମ୍ ରଖିଥିଲେ। ଆମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ତଳେ ଜୋନାଲ ଚେୟାର ଅଛନ୍ତି, ଜୋନାଲ ଚେୟାର ତଳେ ଆସିଷ୍ଟାଣ୍ଟ ଗଭର୍ଣ୍ଣର ଅଛନ୍ତି ଏବଂ ତାଙ୍କ ତଳେ ପ୍ରେସିଡେଣ୍ଟ ଅଛି। 116 ଜଣ ପ୍ରେସିଡେଣ୍ଟ ଅଛନ୍ତି। ଆମେ ତାକୁ ମ୍ୟାନେଜ୍ କରିବା ପାଇଁ ଆସିଷ୍ଟାଣ୍ଟ ଗଭର୍ଣ୍ଣର ଦେଇଛୁ। ପ୍ରାୟ ଜଣେ ଜଣେ ଆସିଷ୍ଟାଣ୍ଟ ଗଭର୍ଣ୍ଣର ତିନି ଜଣ, ତିନୋଟି ଟୁ ଚାରୋଟି କ୍ଲବ୍ ଥାଏ ଏବଂ ଆସିଷ୍ଟାଣ୍ଟ ଗଭର୍ଣ୍ଣରଙ୍କୁ ଆସିଷ୍ଟ କରିବା ପାଇଁ ଗୋଟେ ଜୋନାଲ ଚେୟାର ଅଛନ୍ତି। ପୁରା ଟୋଟାଲ୍ ଡିଷ୍ଟ୍ରିକ୍ଟ 3262କୁ 116ଟା କ୍ଲବ୍କୁ ଆମେ ନଅଟା ଜୋନ୍ରେ ବାଣ୍ଟୁ, ସେଥିରେ ନଅ ଜଣ ଜୋନାଲ ଚେୟାର ଅଛନ୍ତି। ସୋ ଆଜି ସେ ଜୋନାଲ ଚେୟାରମାନଙ୍କୁ ଏବଂ ଆସିଷ୍ଟାଣ୍ଟ ଗଭର୍ଣ୍ଣର କେମିତି କରିବେ, ଆସନ୍ତା ବର୍ଷ 2025-26ର କାର୍ଯ୍ୟକ୍ରମ କେମିତି ନେବେ, କେମିତି ଆମର ଡିଷ୍ଟ୍ରିକ୍ଟ ଚାଲିବ, ତାରି ଉପରେ ଆଲୋଚନା ଥିଲା, ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ମୁଁ ଧନ୍ୟବାଦ ଦେବି, ଅଶେଷ ଧନ୍ୟବାଦ ଦେବି ଶୁଭ୍ରାଂଶୁ ବାବୁଙ୍କୁ, ଯିଏ ରୋଟାରୀ କ୍ଲବ୍ ଇନଫୋସିଟି ଭୁବନେଶ୍ୱର ଏ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ ଏବଂ ସଂଯୋଜିତ କରିଥିଲେ। ଏବଂ ମୁଁ ଧନ୍ୟବାଦ ଦେବି ଜୋନାଲ ଚେୟାର ଆଡ଼ଭୋକେଟ୍ ପ୍ରସନ୍ନ କୁମାର ପଣ୍ଡାଙ୍କୁ, ଯିଏକି ଏ କାର୍ଯ୍ୟକ୍ରମକୁ ବି ସାହାଯ୍ୟ କରିଥିଲେ। ଏବଂ ଆମେ ରୋଟାରୀ କ୍ଲବ୍, ରୋଟାରୀ ଡିଷ୍ଟ୍ରିକ୍ଟ 326 ଆସନ୍ତା ଏ ବର୍ଷ ଭଳିଆ କାମ କରିଛନ୍ତି ଏବଂ 25-26ରେ ବହୁତ ଗୁଡ଼ିଏ କାମ କରିବୁ, ତାର ଏବେ ଆଲୋଚନା ହେଉଛି ଏବଂ ଡିଟେଲ୍ କାମ 17 ନଭେମ୍ବରରେ ପୁରୀ ସ୍ୱସ୍ତି ପ୍ରିମିୟମରେ ଆମର ରିଲିଜ୍ ହେବ, ସେତେବେଳେ ଆପଣ ଜାଣିପାରିବେ। ଦେଖନ୍ତୁ, ମହିଳା, ଆମେ Rotary is a member of invitation. ଆମର କାର୍ଯ୍ୟକ୍ରମ ଏ ପ୍ରକାର ହେବା ଦରକାର ଯେ ମହିଳା ମେମ୍ବରମାନେ ଆକୃଷ୍ଟ ହେଇକି ଆସିବା ଦରକାର କି ପୁରୁଷ ମେମ୍ବର, ମହିଳା ପୁରୁଷ କିଛି ନାହିଁ। କିନ୍ତୁ ମୋର ଅନୁରୋଧ ସବୁବେଳେ ଯେ ଆମର ଜେଣ୍ଡର ବାଇସ୍ ନ ହେଇକରି କ୍ଲବରେ ମେମ୍ବରସିପ୍ ଦରକାର। ସୋ ଆମର କାର୍ଯ୍ୟକ୍ରମ ଏମିତି ଆମର ଲୋକଙ୍କ ପାଖରେ ପରସିବା ଦରକାର ଯେ ଲୋକମାନେ ଆସିବା କଥା। ନିଶ୍ଚିତ ସେମାନେ ବହୁତ ମେମ୍ବରସିପ୍ ଆଣୁଛନ୍ତି। ଏବେ ମେମ୍ବରସିପ୍ ବହୁତ ରେଷ୍ଟ୍ରିକ୍ସନ୍ ହେଇଯାଇଛି। ସେ ତିନିଟା ମେମ୍ବର ମିଟିଂ ଆସିବା ଦରକାର, ସେ ତାଙ୍କର ଯାହା ଦାୟିତ୍ୱ ଅଛି ନେବା ଦରକାର, ସବୁ କଲା ପରେ ସେ ଆସିବେ ଏବଂ କିଛି ବି ଆର୍ଥିକ ସମ୍ବଳ ବି ହେବା ଦରକାର। ସେଥିପାଇଁକା ସେ କିଛି ମେମ୍ବର ନେଇଛନ୍ତି, ଚୟନ ପ୍ରକ୍ରିୟାରେ ଅଛି ଏବଂ ଅତି ଶୀଘ୍ର ସେମାନେ ଜଏନ୍ କରିବେ।
Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.